ପାଟକୁରା ମାଟିର ସୁଯୋଗ୍ୟ ସନ୍ତାନ, ପୂର୍ବତନ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତର ନରଡ଼ା ଗ୍ରାମର ବିଜୁ ଜନତା ଦଳର ଆଗଧାଡ଼ିର ଲଢ଼ୁଆ କର୍ମୀ ପୀତାମ୍ବର ନାୟକଙ୍କ ମୃତ୍ୟୁ ଖବର ପାଇ ତାଙ୍କ ବାସଭବନରେ ପହଞ୍ଚି ଶୋକସନ୍ତାପ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ ଓ ପରେ ପରେ ଶ୍ରୀ ନାୟକ ଆରବେଳା ଗ୍ରାମର ପ୍ରଫୁଲ୍ଲ ମହାନ୍ତିଙ୍କ ସଡ଼କ ଦୁର୍ଘଟଣା ଆହତ ହୋଇଥିବା ଖବର ପାଇ ତାଙ୍କ ଘରେ ପହଞ୍ଚି କିଭଳି ଭାବରେ ଚିକିତ୍ସା ହେଉଛନ୍ତି ବୋଲି ପଚାରି ବୁଝିଥିଲେ। ଏହାପରେ ଦଳିତ କର୍ମୀମାନଙ୍କ ସହ ନଡ଼ିଆବାଡ଼େଇ ଗ୍ରାମ ପଞ୍ଚାୟତର ପ୍ରବୀର ପରିଜାଙ୍କ ଝିଅ ତଥା ପଞ୍ଚାୟତର ସରପଞ୍ଚ ଦୀପିକା ପ୍ରିୟଦର୍ଶିନୀଙ୍କ ବିବାହ ଉତ୍ସବରେ ଅବ୍ୟବହିତ ପୂର୍ବରୁ ତାଙ୍କ ଘରେ ପହଞ୍ଚି ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଆଜି ଶ୍ରୀ ନାୟକ ଆସିବା ଖବର ପାଇ କୋରୁଅ, ତଳକୁସୁମା, ତିକନପୁର, ନଡ଼ିଆବାଇରି ଠାରେ ବିଜୁ ଜନତା ଦଳର କର୍ମୀମାନେ ଏକଜୁଟ ହୋଇ ଦଳୀୟ କାର୍ଯ୍ୟକ୍ରମ ବାବଦରେ ଆଲୋଚନା କରିଥିଲେ। ଶ୍ରୀ ନାୟକଙ୍କ ଆଜିର ଗସ୍ତ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି, ଗରଦପୁର ବ୍ଲକର ଦୁଇ ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ଦିଲ୍ଲୀପ ସାହୁ, ମୀର ଗୋଲାମ ଜିଲାନୀ, ତଳକୁସୁମା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରହ୍ଲାଦ ସାହୁ, ତେଣ୍ଡାକୁଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ରବୀନ୍ଦ୍ର ମହାପାତ୍ର, ବର୍ତ୍ତମାନ ତେଣ୍ଡାକୁଡ଼ା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ରବୀନ୍ଦ୍ର ମହାନ୍ତି, ଭାବଗ୍ରାହୀ ସାମନ୍ତରାୟ, ସୁଶାନ୍ତ ସତ୍ୟବ୍ରତ, ଟିକନପୁରର ଯୁବନେତା ସରୋଜ ନାୟକ, ସତ୍ୟବ୍ରତ ପରିଜାଙ୍କ ସମେତ ଅନେକ ଦଳୀୟ କର୍ମୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।